କଳାହାଣ୍ଡି ଜିଲ୍ଲା ବିଜେପୁର ପଞ୍ଚାୟତରେ ବିଜୁ ଜନତା ଦଳର ଗୁଣ୍ଡା ରାଜ। ବିଜେଡି ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଟଙ୍କା ବାଣ୍ଟିବାକୁ ବିରୋଧ କରିବାରୁ ମିଥ୍ୟା କେସ୍ରେ ଗିରଫ କରିଛି ପୋଲିସ। କାହିଁକି ଗିରଫ ବୋଲି ପ୍ରଶ୍ନ କରିବାରୁ ପୋଲିସ ବାବୁ ଦେଖାଇଛନ୍ତି ନାଲି ଆଖି। ଖୁଲମଖୋଲା ଚାଲିଛି ଟଙ୍କା ବଣ୍ଟା କାର୍ଯ୍ୟ। ଖୋଦ ପୂର୍ବତନ ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟ ଟଙ୍କା ବାଣ୍ଟିବା କାର୍ଯ୍ୟରେ ସାମିଲ। ସାଧାରଣ ନିର୍ବାଚନକୁ କିଭଳି ସ୍ୱଚ୍ଛ ଓ ନିର୍ମଳ କରାଯିବ, ସବୁ ଦିଗରୁ ଚେଷ୍ଟା କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଜେପୁର ପଞ୍ଚାୟତରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଖୋଦ୍ ବିଜେଡିର ପୂର୍ବତନ ବିଧାୟକ ଓ ଜଣେ ଜିଲ୍ଲା ପରିଷଦ ସଭ୍ୟ ଟଙ୍କା ବାଣ୍ଟିବା ସମୟରେ ଲୋକଙ୍କ ଦ୍ୱାରା ବିରୋଧର ଶିକାର ହୋଇଥିଲେ। କିନ୍ତୁ ଶାସକ ଦଳ ନିଜର କଳ ଓ ବଳ ଦ୍ୱାରା ଘଟଣାକୁ ଭିନ୍ନ ମୋଡ଼ ଦେଇ ପୋଲିସ ଲଗାଇ ବିରୋଧ କରୁଥିବା ଲୋକଙ୍କୁ ଗିରଫ କରିବା ଭଳି ହୀନ କାର୍ଯ୍ୟ ଦେଖାଇ କରିଥିବା ଦେଖାଦେଇଛି। ସମ୍ପୂର୍ଣ୍ଣ ଘଟଣାଟି ଏଇଆ ଥିଲା ଯେ କଳାହାଣ୍ଡି ଜିଲ୍ଲା ବିଜେପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ଗୋପ ସାହୁ, ରଘୁନାଥ ନାଗ ଓ ରଘୁନାଥ ସାହୁ ଏ ତିନି ଜଣ ମିଶି ଭୋଟ ପାଇଁ ଟଙ୍କା ବାଣ୍ଟୁଥିଲେ। ସେହି ଟଙ୍କାକୁ ସେମାନେ ସୁରେଶ ନାୟକ ଓ ମହାଦେବ ବାଗକୁ ଦେବା ସହିତ ଭୋଟ କିଣିବା ସମୟରେ କଂଗ୍ରେସ କର୍ମୀ ଜଗତ ନାୟକ ଓ ତାଙ୍କ କର୍ମୀମାନେ ଜାଣିପାରି ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ଟଙ୍କା କାହିଁକି ବାଣ୍ଟୁଛ ବୋଲି ପ୍ରଶ୍ନ କରିଥିଲେ।
ମୋ ନାଁ ବିନାୟକ ନାୟକ, ବିଜେପୁର। କାଲି 9 ତାରିଖ ହେଇଥିଲା କାଲି।
ହୁଁ, କାଲି 9।
କାଲି 9 ତାରିଖ ଠିକ୍ ରାତି 9ଟା 9:30 ଭିତରେ ବିଜେଡ଼ି ସଭାପତି ଗୋପବନ୍ଧୁ ସାହୁ ଆଉ ବଳରାମ ନାଗ ଆଉ ରଘୁନାଥ ସାହୁ, ଏ ତିନି ଜଣ, ମୋଟର ସାଇକେଲ ନମ୍ବର ବି ଅଛି, ସେ ମୋଟର ସାଇକେଲ ନମ୍ବର ନେଇକରି ପୁରା ଆମର ବଜାର କମ୍ପ୍ଲେକ୍ସ ବିଜେପୁରରେ ପଇସା ବାଣ୍ଟୁଥିଲେ। ଗୋଟେ ଗୋଟେ ଲୋକ 1000 ଟଙ୍କା ଲେଖା ଦେଉଥିଲେ। ତାପରେ ସୁରେଶ ନାୟକ 1000, ସୁରେଶ ବାଗକୁ 1000 ଟଙ୍କା ଦେଇଛନ୍ତି ଆଉ ମହାଦେବ ନାୟକ ବି 1000 ଟଙ୍କା ଦେଇଛନ୍ତି। ଏ ବାବଦରେ ଆମର କଂଗ୍ରେସ କର୍ମୀମାନେ ପାଖେ ଥିଲେ ଆର୍ ଏମାନଙ୍କୁ ପୁରା କାବୁ କରିଛନ୍ତି। ଆଉ ତାଙ୍କ ପକେଟରୁ, ଗୋପବନ୍ଧୁ ସାହୁଙ୍କ ପକେଟରୁ ପୁରା 39,500 ଟଙ୍କା ଜବତ କରିଛନ୍ତି। ସେଥିପାଇଁ ଏମାନଙ୍କୁ ଦଣ୍ଡ ଦିଆଯାଉଛି। ଚୋରି କେସ୍ ଲଗେଇ କରି ସେମାନଙ୍କୁ ପୁରା ଆଜି ପୁରା ଏଫଆଇଆର ଦେଇକରି ଥାନା ଭିତରେ ରଖିଛନ୍ତି। ଆଜି ବେଲବୁଣ ହେଲା, 12 ଘଣ୍ଟା ଉପରେ ହେଲାଣି, ଆମେ ସମସ୍ତେ ଅଛୁ ତାଙ୍କ ପାଇଁ।
ଯୋଉ ଲୋକ ପଇସା ପାଇছে ବୟାନ ଦେଇପାରିବ କି? ସେ ମହାଦେବ ଭାଇନା କୁଆଡ଼େ ଗଲେ? ତାଙ୍କୁ କହିବେ ଆସ, ତମେ ଟିକେ ଆସ।
ଯାହାର ଉତ୍ତରରେ ସେମାନେ ଆମକୁ ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ ଏବଂ ପୂର୍ବତନ ବିଧାୟକ ଶିବାଜୀ ମାଝୀ ଟଙ୍କା ବାଣ୍ଟିବା ପାଇଁ କହୁଛନ୍ତି ବୋଲି କହିବା ସହ ନାନା ପ୍ରକାର ଭାଷା କହି ଗାଳିଗୁଲଜ କରୁଥିଲେ। କେବଳ ସେତିକି ନୁହେଁ, ଜାତିଆଣ ଆକ୍ଷେପ କରିବା ସହ ତମେ ଡମ, କନ୍ଧ ଓ କୋଇ ଜାତିର ଲୋକ କ'ଣ କରିପାରିବ ବୋଲି କହିଥିଲେ। ଏହା ଶୁଣି ତାଙ୍କ ଧମକକୁ ଡରି ନଯାଇ ଜଗତ ନାୟକ ଟଙ୍କା ବଣ୍ଟା ହୋଇପାରିବ ନାହିଁ, ଜନତା ତାଙ୍କ ଇଚ୍ଛାରେ ମତଦାନ କରିବେ କହି ବିରୋଧ କରିବାରୁ ସେମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଶିବାଜୀ ମାଝୀ ଓ ଜିଲ୍ଲା ପରିଷଦ ମିଶି ଜଗତ ନାୟକଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା।
ମୋ ନାଁ ମଖଲିମ ମହାନନ୍ଦ।
ହଁ, ଆର୍ ଆଜିର ଘଟଣା କ'ଣ ହେଇଛି?
ଆଜି ଘଟଣା ବୋଲେ ଆଜ୍ଞା, କାଲି ସନ୍ଧ୍ୟାରେ, କାଲି ସନ୍ଧ୍ୟା ବୋଲେ ରାତି 9ଟା ସମୟରେ ଏଟା କାଣା କାଣା କରୁଥିଲେ, ପଇସା ବାଣ୍ଟୁଥିଲେ ବିଜେଡ଼ି ଲୋକ। ତାପରେ ଆମର କଂଗ୍ରେସର ଲୋକମାନେ ଯେନ୍ ଯାଇକରି ଗଣତନ୍ତ୍ରର ପଇସା, ଗଣତନ୍ତ୍ରକେ ହତ୍ୟା ନାଇଁ କର, ନିଜର ଇଚ୍ଛାରେ ନିଜେ ଭୋଟ ଦିଅ, ସେଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ ଆଜ୍ଞା। ଆର୍ ଗଭର୍ଣ୍ଣମେଣ୍ଟ ଜାଣିଛେ ଆର୍ ଆମେ ବି ଜାଣିବା କଥା, ପଇସା ପତ୍ର ଦେଇକରି ଭୋଟ ନେଲେ ଆମର କାମ କାର୍ଯ୍ୟ କିଛି ନାଇଁ ହୁଏ ବୋଲି ଆମେ ବି ଜାଣିଛୁ। ସେଟା ଲାଗି ଆମର ଯେନ୍ କିଛି ଲୋକମାନେ ସେଟା କାବୁ କରିଥିଲେ, ଧରିଥିଲେ ସେଟାକେ। ସେ ଜିନିଷକେ ଆମର କଂଗ୍ରେସର ଲୋକ କିଛି ଲୋକ ବି ଯାଇଥିଲେ, ଧରିଥିଲେ ବିଜେଡ଼ି ଲୋକେ। ସେମାନେ ଯାଇ ଧରିଲା ପରେ ଏମାନେ ଆମକୁ ବିରୋଧ କରି କରି ଥାନାରେ ଆମର ଯେନ୍ ପଞ୍ଚାୟତ ସଭାପତି, ବିଜେପୁର ପଞ୍ଚାୟତ ସଭାପତିକେ ନେଇ, ଜଗତ ନାୟକକେ ନେଇକରି ଥାନାରେ ଭରିଦେଲେ। ଆମେ ସକାଳେ 7ଟା 8ଟା ଭିତରୁ, 7ଟା 8ଟାରୁ ଆମେ ଜଗି କରି ରହିଛୁ, ବାହାର କରିବୁ ବୋଲି, ଛାଡ଼ିବୁ ବୋଲି। ଏମିତି ଆମକୁ ଭୁଲେଇ ବଙ୍କେଇ ଏମିତି କରି ସେମାନେ ଆମକୁ ହଇରାଣ କରୁଛନ୍।
ତେବେ ଘଟଣାର ସତ୍ୟତା ନ ବୁଝି ବିନା ଯାଞ୍ଚରେ ବିଜେପୁର ଥାନା ଅଧିକାରୀ ରଘୁନାଥ ମାଝୀ ଲୁଟ୍ ଭଳି ସାଂଘାତିକ ଅଭିଯୋଗରେ ଜଗତ ନାୟକଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି। ତେବେ ଏନେଇ ଜଗତ ନାୟକଙ୍କ ପତ୍ନୀ କୁମସୁଲା ନାୟକ ଏବଂ ଗ୍ରାମର କିଛି ବ୍ୟକ୍ତି ପଚାରିବାରୁ ଥାନା ଅଧିକାରୀ ମଦ ପିଇ ନାନା ପ୍ରକାର ଭାଷା କହିଥିଲେ, ତାଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଯଦି ନେତା, ମନ୍ତ୍ରୀ ଓ ପୋଲିସ ଏଭଳି କାମ କରନ୍ତି, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ଉତ୍ତର ଆପଣ ଦେବେ।
ବିଜେଡ଼ି ପାର୍ଟିରୁ ପଇସା ଶିବାଜୀ ମାଝୀର ବଗିଚାକେ ଆଇଲା। ଆଇଲା ଭିତରେ ଆମେ ଖବର ପାଇବାକୁ ପାଇଲୁ ଯେ ଆଉ ଆମେ ଦେଖରେ ବାବୁ, ଆମର ଉପର ଅତିଥି କହିଲେ, ଦେଖରେ ବାବୁ, ତୁମର ଏରିଆ ପଇସା ଆଇଲରେ, ଟିକେ କବ୍ଜା କରରେ ବୋଲାରୁ ହଉ ଠିକ୍ ଅଛି ବୋଲି ଆମର ଲୋକ ବାକ ମାନକେ, ଯେନ୍ ମୋର କଂଗ୍ରେସର କର୍ମୀ ଧରି ମାନକେ ସମସ୍ତଙ୍କୁ ଆଣିକରି ମୁଁ ସମସ୍ତଙ୍କୁ ସଜାଡ଼ିବା ଭିତରେ ଫାଷ୍ଟ ଗଲେ ଲାଗବାଲି ପଇସା ଧରିକରି ଶିବାଜୀ ବୁଢ଼ାର ବଗିଚାରୁ, ଆର୍ ସେକେଣ୍ଡରେ ଗଲେ ଲାଗବାଲି, ଆହୁରି ଥାର୍ଡ଼ରେ ଗଲେ ମାଳି ଯିବା। ତ ବିଜେପୁରର ପଇସା ଯାଉଥିବ ବୋଲି ପିଲାମାନଙ୍କୁ ସନ୍ଦେହ କଲି। ଆଉ ଏଇଟା ବିଜେପୁରର ଆମର ବିଜେଡ଼ିର ପଞ୍ଚାୟତ ସଭାପତି, ତାକୁ ଟିକେ ତଦନ୍ତ କରାଯାଉ ବୋଲିକିରି କୁହାହେଲା। କଲା ପରେ ପିଲାମାନେ ଦୁଇଟା ଧରିଲେ। ତାକୁ ଧରିଲା ଭିତରେ କିଛି ତାର ଇଏରେ କିଛି ଗୋଟେ ମିଳିଲା।
କେତେ?
ସେ ଭିତରୁ 50,000 ଗୋଟେ ମିଳିଲା, 500 କମ୍ 50,000 ଥିଲା। ଏତିକି ଭିତରେ ସକାଳୁ ସେ ଆସିଲା, ଆହୁରି ଏଫଆଇଆର୍ ଦେଇକରି ମୋତେ ଇଏ କରିଛି, ଜେଲ୍ କରୁଛି ଆଉ।
ରାୟଗଡ଼ାରୁ ଜଗନ୍ନାଥ ଗରିଡ଼ିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।